ଯେଉଁ ଦେଖୁଛ, ଏଇଟା ହେଉଛି ରାଜାଙ୍କର ପୁରୁଣା ଘର। ଦେଖ ତା ଦୁଆରର ସବୁ। କୁହନ୍ତି ଲେମନ୍ ଗ୍ରାସ୍। ଏଇଟା ବିକ୍ରି ବି ହୁଏ। ଏ ଗାଁରେ ଲାଗିଛି। ଆସିଲାଣି ଧୀରେ ଧୀରେ କାଜୁ। କାଜୁ ଚାଷ ବି ହୁଏ। ଇଏ ଯେଉଁ ଗାଁର ନାଁ ଜ୍ୟୋତିପୁର। ଜ୍ୟୋତିପୁର ଯେତେବେଳେ ଭଞ୍ଜ ବଂଶର ରାଜା ଶାସନ କରୁଥିଲେ ଏ ଅଞ୍ଚଳରେ, ତ ତାଙ୍କ ରାଜଉଆସ ଏଇପଟେ ଭଗ୍ନାବଶେଷ ସବୁ ଅଛି। ତ ସେମାନଙ୍କ ନାଁ ଅନୁସାରେ, ଜ୍ୟୋତି ଭଞ୍ଜଙ୍କର ନାଁ ଅନୁସାରେ ଗାଁର ନାଁ ଜ୍ୟୋତିପୁର ରଖାହେଇଛି। ଗାଁଟି ବହୁତ ଉନ୍ନତ ଧରଣର ଗାଁ। ଏ ଗାଁର ସବୁ କିଛି ବହୁତ ପୁରୁଣା, ସ୍ୱାଧୀନତା ପରେ ପରେ ବନିଯାଇଥିଲା। ଚାଲନ୍ତୁ ଗାଁଟିକୁ ବୁଲିଯିବା, ଗାଁ ବିଷୟରେ ଆମେ ଜାଣିବା, ଗାଁରେ ଆକ୍ଚୁଆଲି ହେଇଛି କ'ଣ ଆଉ ହବ କ'ଣ, ଆଉ ଭଲ ମନ୍ଦ ଉପକାରୀ ଅନୁପକାରୀ ସବୁ ଜାଣିବା। ଇଏ ଗାଁକୁ ଆସିବା ପାଇଁ କେଉଁଝରରୁ ବସ୍ ଧରିବ ସିଧା ତୁର୍ମୁଙ୍ଗା। ତୁର୍ମୁଙ୍ଗାରୁ ସେ ଷ୍ଟେସନ ବି ମଧ୍ୟ କେଉଁଝର, ସେମ୍ କେଉଁଝରରୁ ବସ୍ ଧରିବ ତୁର୍ମୁଙ୍ଗା। ତୁର୍ମୁଙ୍ଗାରୁ ଏ ଗାଁ ସିଧା ଚମ୍ପୁଆ ଭିତରେ ହିଁ ପଡ଼େ। ତୁର୍ମୁଙ୍ଗାରୁ ପାଖାପାଖି 7-8 କିଲୋମିଟର ଦୂରରେ ଏ ଗାଁଟା। ଗାଁଟା ଦେଖିବା କେଉଁ ଭଳିଆ ଗାଁ, କ'ଣ ଅଛି କ'ଣ ନାହିଁ, ନିଜେ ଅନୁଭବ କରିବା, ଆପଣଙ୍କୁ ଜଣେଇବା। ଚାଲନ୍ତୁ। ଗାଁ ନାଁ ଜ୍ୟୋତିପୁର। ଦେଖୁଥିବ ମୋ ପଛଆଡ଼େ ଏଇଟା ଯୋଉ ଗୋଟେ ଗଛ ଲାଗିଛି, ଘାସ ଭଳିଆ ଗଛ, ଏଇ ଗଛଟାକୁ କୁହନ୍ତି ଲେମନ୍ ଗ୍ରାସ୍। ଏଇଟା ବିକ୍ରି ବି ହୁଏ। ଏ ଗାଁରେ ଲାଗିଛି, ଗାଁରେ ଲାଗିଛି। କିନ୍ତୁ ମୋତେ ସବୁ ଦେଖାଯାଉଛି ଏଇଟା ସବୁ ନିଆଁ ଲଗେଇ ଦେଇଛନ୍ତି। ମାନେ ଏଇ ରିସେଣ୍ଟଲି ନିଆଁ ଲଗାଇଲା ପରେ ଘାସ ଉଠିଛି କିଛି, ନିଆଁ ଲଗେଇ ଦେଇଛନ୍ତି। ତ ବୋଧହୁଏ ବିକ୍ରି ହେଇନଥିବ, ସେମିତି ପାଇଁ ନିଆଁ ଲଗେଇଛନ୍ତି। ଗାଁରେ କାଜୁ ଗଛ ଅଛି, ଦେଖ କାଜୁ ଆସିଲାଣି ଧୀରେ ଧୀରେ। କାଜୁ ଚାଷ ବି ହୁଏ ଗାଁରେ। ଗଛ ଅଛି, ଆହୁରି ସେପଟେ ବହୁତ ଗଛ ଅଛି କାଜୁର। ସେପଟେ ଦେଖ, ଏ ଗଛ, ଏ ଗଛ ଆଗରେ ସେ ସବୁ କାଜୁ ଗଛ। କାଜୁ ଚାଷ ବଢ଼ିଆ ହୁଏ। ଏଇଟା ବିକ୍ରି ହେଉଥିବ, ସେଥିପାଇଁ ଲଗେଇଛନ୍ତି। ଗାଁ ଲୋକ ଧାନ ଚାଷକୁ ବି କରନ୍ତି। ସବୁ ଧାନ ନଡ଼ା ଅଛି, ମେସିନ୍ ଚଲେଇକି କାଟିଛନ୍ତି।
ମେସିନ୍ ଉନ୍ନତ ଧରଣର କୃଷିର ପ୍ରଣାଳୀ ଅଛି, ମେସିନରେ କାଟିଛନ୍ତି। ଏପଟେ ଦେଖ, ଦେଖିପଟେ ଏଇ ସବୁ ପଡ଼ିଛି, ଧାର ପଡ଼ିଛି, ଚକ ଧାର। ଆରେ ବାପରେ! ଗାଁକୁ ଗମନାଗମନର ଭଲ ସୁବିଧା ଅଛି, ବସ୍ ଯିବା ଆସିବା କରୁଛି, ରାସ୍ତା ବି ବହୁତ ଭଲ ଅଛି। ଦେଖିପାରୁଥିବ, ରାସ୍ତା କଡ଼େ ଗଛ ସବୁ ଲଗେଇଛନ୍ତି, ମାନେ ପରିବେଶ ବି ପାଖାପାଖି ଭଲ ରଖିବା ପାଇଁ ଚେଷ୍ଟା ହେଉଛି। ଏଠି ଗଛ ଏମିତି ଗଛ ନାହିଁ, ଚାଷ ଗଛ, ଏଟା କାଜୁ ଗଛ, କାଜୁ। ଏପଟେ କିଛି ଆମର ଗଛକୁ ଶିରିଷି ଟାଇପ୍ର ଗଛ ଲାଗିଛି। ଗାଁ ବାହାରୁ ବହୁତ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବ। ଗାଁର ଅଧିକାଂଶ ଜମି ଚାଷ ଜମି, ଦେଖନ୍ତୁ ଚାଷ ଜମି। କିନ୍ତୁ ସରକାର ତରଫରୁ ଗୋଟେ ବଢ଼ିଆ ପଦକ୍ଷେପ ନିଆହେଉଛି। ଏ ସାମ୍ନାରେ ଦେଖୁଛ ମାଟି ଯେଉଁ ଧଳା ଧଳା ଦେଖାହେଉଛି, ଏଠି ଗୋଟେ ସରକାର ତରଫରୁ କେନାଲ ପ୍ରୋଜେକ୍ଟ ଯାଉଛି, ଯେଉଁଟାକି କାନପୁରର ପ୍ରୋଜେକ୍ଟଟା ଏଇପଟେ ଯାଉଛି, ତାର ପାଣି ଫ୍ଲୋଟା। ଏଇ ହେଉଛି ସେଇ ସରକାର ତରଫରୁ ଉନ୍ନତ ପଦକ୍ଷେପ। କେନାଲ ଗୋଟେ ଏପଟେ ଦେଇକି ଯାଉଛନ୍ତି, ଏଇଠି ତକ ଆସିକି ପହଞ୍ଚିଛି, ୟା ପରେ ପାରେଇକି ସେଇଠି ଜଷ୍ଟ ଅଛି, ଆଉ ଯିବ ଯାଇକି ବୈତରଣୀ ନଦୀରେ ମିଶିବ ଏ ପ୍ରୋଜେକ୍ଟଟା। ଗାଁର ଲୋକ ତାର ଥିବା ପ୍ରାକୃତିକ ସମ୍ପଦକୁ ଫୁଲ୍ ୟୁଟିଲାଇଜ୍ କରୁଛନ୍ତି, ବ୍ୟବହାରରେ ଲଗାଉଛନ୍ତି। ଦେଖନ୍ତୁ, ଏଇଟା ସବୁ ଖାଲି ପଡ଼ିଥିବା ଜାଗା ଗୁଡ଼ାକ କାଜୁ ଗଛ ଲଗେଇଛନ୍ତି। ହେଇପାରେ ଇଏ ସରକାର ତରଫରୁ ଲଗେଇ ପାରିଥାଏ, ହେଇପାରେ କେହି ବ୍ୟକ୍ତି ବିଶେଷ ଲଗେଇ ପାରିଥାଏ। କିନ୍ତୁ ଏଠି ତମେ ଅଲଗା କିଛି ପଡ଼ିଆଟାକୁ ଛାଡ଼ି ଦେଇଥିଲେ କିଛି ହେଇଥାନ୍ତାନି। ତ କମ୍ ସେ କମ୍ କିଛି ତ ଆସିବ ବୋଲି ଭାବିକି ଗଛ ଲଗେଇଛନ୍ତି। ଆଉ ମୋତେ ଆଶା ଥିବ କି ଗଛରୁ ଭଲ ରୋଜଗାର କରୁଥିବେ। ଗାଁର ଲୋକ ପଶୁ ପାଳନ କରୁଛନ୍ତି, ଦେଖନ୍ତୁ ପଶୁ ପାଳନ କରୁଛନ୍ତି, ଗାଈ ରଖିଛନ୍ତି, କିଏ କ୍ଷୀର ବିକ୍ରି କଲା, କିଏ କ'ଣ ଗୋବର ବିକ୍ରି କଲା, ଖତ ବିକ୍ରି କଲା, ଏମିତି ଗାଁର ପ୍ରାକୃତିକ ସମ୍ପଦକୁ ଫୁଲ୍ ବ୍ୟବହାରରେ ଆଣୁଛନ୍ତି। କେନ୍ଦ୍ର ଅଛି, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଜ୍ୟୋତିପୁର। ତ ଏ ଗାଁରେ ଅଛି, ଚାଲୁ ଅବସ୍ଥାରେ ଅଛି, ଏଠି ଚିକିତ୍ସା ହୁଏ। ଦେଖନ୍ତୁ, ତରଫରୁ ଶୌଚାଳୟ ଯୋଜନା ତ ପହଞ୍ଚିଛି, କିନ୍ତୁ କେହି ବ୍ୟବହାର କରୁନାହାନ୍ତି। ଜଙ୍ଗଲ ଭିତରେ ଶୌଚାଳୟର କାମ କ'ଣ? ଦେଖନ୍ତୁ, ପୁରା ଜଙ୍ଗଲ ଏରିଆଟା। ଅବଶ୍ୟ ସରକାର ତରଫରୁ ଏଇ ଗଛ ସବୁ ଲଗା ହେଇଛି। ଏଟା ୱିଙ୍କଲ ପଟାସ ନହେଲେ ଆକାଶୀ ଗଛ ଲଗା ହେଇଛି, ବହୁତ ଗଛ ଲଗା ହେଇଛି। ପଦକ୍ଷେପ ବହୁତ ଭଲ ଅଛି ସରକାର ତରଫରୁ ଏ ଗାଁରେ। ଏଠି ଦେଖନ୍ତୁ, ପଥୁରିଆ ମାଟି, ଲାଲଗୁଡ଼ି ଯେଉଁ ମୋରମ କହନ୍ତିନି, ସେଇଭଳିଆ ମାଟି ଗାଁର ପ୍ରଡକ୍ସନ୍ ହେଉଛି ନା କ'ଣ? ଏଠି କିଛି ଖୋଳା ହେଇଛି, ସେପଟେ କିଛି ଖୋଳା ହେଇଛି, ଏମିତି ଚାଲିଛି। ଦେଖନ୍ତୁ, ରହିବା ପାଇଁ ଘର ଯେଉଁ ଭଳିଆ ଅଛି। ଏଠି ତିନିଟା ଟ୍ରାକ୍ଟର ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା ଟ୍ରାକ୍ଟର। ଟ୍ରାକ୍ଟର ପାଇଁ ଆହୁରି ସରଞ୍ଜାମ ଯାହା ଦରକାର ସବୁ ରଖାହେଇଛି। ମାନେ ଗାଁ ଲୋକ ଚାଷ କରୁଛନ୍ତି, ଯେଉଁଟାକି ଇକ୍ୱିପମେଣ୍ଟ ସବୁ ଅଛି। ଦେଖନ୍ତୁ, ପଞ୍ଚାୟତ ତରଫରୁ ଜଳ ସପ୍ଲାଏର, ପାଣି ସପ୍ଲାଏର ବ୍ୟବସ୍ଥା ହେଇଛି। ସେ ଟ୍ୟାଙ୍କଟା ଦେଖିପାରୁଥିବେ, ସେ ବଡ଼ ଟ୍ୟାଙ୍କଟା, ସେ ଟ୍ୟାଙ୍କରୁ ପାଣି ସବୁ ଗାଁକୁ ସପ୍ଲାଏ ହୁଏ। ଏଠି ଗାଧୋଇବା ପାଇଁ ବ୍ୟବସ୍ଥା ଏଇ ପାଖରେ ସବୁ ଅଛି। ସେ ଗାଧୋଇବା ପାଇଁ ବ୍ୟବସ୍ଥା ଅଛି। ପୋଖରୀଟା ସବୁ ଜମି ବର୍ତ୍ତମାନ ଖରା ଦିନ, ଯେହେତୁ ପାହାଡ଼ିଆ ଅଞ୍ଚଳ, ଜଳସେଚନର ଏତେ ବ୍ୟବସ୍ଥା ନାହିଁ। ହେଲେ ବି ସରକାର ତରଫରୁ ଯେଉଁ କେନାଲ ଯୋଜନା, ଯଦି ପାଣି ସପ୍ଲାଏ ଆସିଲା କେନାଲରେ ଖରା ଦିନରେ, ବର୍ଷା ଦିନରେ ତ ବର୍ଷା ହୁଏ, ଚାଷ ହୋଇଯାଏ, ତେବେ ଲୋକ କିଛି ଉନ୍ନତି କରିବା ପାଇଁ ଆଶା ଦେଖିବେ। ଏଇଟା ହେଉଛି ଗାଁର ପଞ୍ଚାୟତ ଅଫିସ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଜ୍ୟୋତିପୁର। 1951ରେ, ମାନେ 47ରେ ସ୍ୱାଧୀନତା, ତା ପରେ ପରେ ବନିଯାଇଛି, 3 ବର୍ଷ ଭିତରେ, 4 ବର୍ଷ ଭିତରେ। ଉନ୍ନତ ଗାଁଟେ। ନିଜସ୍ୱ RI office, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଜ୍ୟୋତିପୁର, 1963ରେ ସ୍ଥାପନ ହେଇଥିଲା। ଗାଁ କେତେ ଉନ୍ନତି ହେଇଥିବ ଭାବନ୍ତୁ। ସେ ସମୟରେ ଗୋଟେ ଉନ୍ନତ ଚିନ୍ତାଧାରା। ଗାଁରେ ଗୋଟେ ଡାକ ବଙ୍ଗଳା ଅଛି, ଯେଉଁଠୁ ଦୂର ଦୂରାନ୍ତର ଅଫିସର ମାନେ ଆସୁଥିବେ, କାମ ରହିବା ପାଇଁ ବାସଗୃହର କି ହୋଟେଲର ବ୍ୟବସ୍ଥା ନଥିବ, ଏଇଠି ରହି କାମ ସାରି ଯାଉଥିଲେ। ପାଣିର ସୁବିଧା ହେଇଛି। ନାହିଁ ପାଣି।
ସୋଲାର ବ୍ୟବସ୍ଥା ଲାଗିଛି। ଏଠି ଗାଁର ଅବସ୍ଥା କେତେବେଳେ ଲାଇନ୍ର ବ୍ୟବସ୍ଥା ଠିକ୍ ରହେନି, ଯେଉଁଥିପାଇଁ ସୋଲାର ଲାଗିଛି। ସୋଲାର ବ୍ୟବସ୍ଥା ହେଲା ପରେ ସେଠି ପାଣି ଜମୁଛି, ଜମିକି ଏଠି ଯିବା କଥା। ଆକ୍ଚୁଆଲି ଏଇ ଯେଉଁ ଜିନିଷଟି ଖରାପ ହେଇଛି, ପାଖାପାଖି କେତେ ଦିନ ଖରାପ ହେଇଛି, ପାଣି ଆସୁନି, ଲୋକମାନେ ୟାର ଭରସାରେ ହିଁ ରହିଛନ୍ତି। ଖରେ ଟ୍ୟାଙ୍କ ଅଛି, ସେଇଠି ପାଇପ୍ରେ ମୁଁ ଦେଖେଇଲି ଆପଣଙ୍କୁ ଏଇ ଜାଗାଟା। କହିବା କଥା ସବୁଦିନ ପାଣି ଆସୁନି, 3 ଦିନ 4 ଦିନ ଥରେ କେବେ ମନ ହେଲେ ଦିଅନ୍ତି। ଆଉ ଗାଁ କାନ୍ଥମାନଙ୍କରେ ସାମାଜିକ ବାର୍ତ୍ତା ବହୁତ ଲେଖା ହେଇଛି। ସେଭ୍ ଟ୍ରି, ସେଭ୍ ଏନଭାରମେଣ୍ଟ, ଝିଅ ବଚାନ୍ତୁ, ପାଠ ପଢ଼ାନ୍ତୁ, ଏପଟେ ଖରାପ କଥା କହିବେନି ଯେଉଁ ଆମର ତିନି ମାଙ୍କଡ଼ଙ୍କର, ଏପଟେ ଷ୍ଟପ୍ ଲେବର ଚାଇଲ୍ଡ, ଛୋଟ ପିଲାଙ୍କର କାମ, ଚାଇଲ୍ଡ ଛୋଟ ପିଲାର ବାହାଘର, ଗ୍ଲୋବାଲ ୱାର୍ମିଂ, ବହୁତ କିଛି ବାର୍ତ୍ତା ଅଛି। କାରଣ କୌଣସି ଘଟିଥିବ ଯେଉଁଥିପାଇଁ ସେ ଲେଖିବା ପାଇଁ ଏମାନେ ନିଜକୁ ଭାବିଥିବେ ନାହିଁ ଲେଖିବା ଦରକାର। ଗୋଟେ ଗାଁର ସ୍କୁଲ, ଏଇଟା ଗାଁର ହାଇସ୍କୁଲ। ଏଇଟା କେବେ ସ୍ଥାପିତ? 1960। ତାମାନେ ଭାବନ୍ତୁ ଗାଁ କେତେ ଉନ୍ନତ ଅଛି। 1960ର ସ୍କୁଲ ଏଇଟା ଉନ୍ନତ କ'ଣ ପାଇଁ ଜାଣିପାରୁଥିବେ ଆପଣମାନେ, ଯେହେତୁ ରାଜାଙ୍କ ଅଞ୍ଚଳ ଥିଲା, ରାଜା ଚାହିଁବେ ତାଙ୍କ ଅଞ୍ଚଳ ଉନ୍ନତି ଘଟୁ। ଦେଖନ୍ତୁ ଗାଁର ବନ୍ଦ ଅଛି, ଛୁଟି ଅଛି ସ୍କୁଲ। 1960 ଭାବନ୍ତୁ, ଦେଶ ସ୍ୱାଧୀନ ପରେ ପରେ ଏଇ ଜଷ୍ଟ 47 10-15 ବର୍ଷ ଭିତରେ ଗାଁରେ ସ୍କୁଲ ବନିଯାଇଥିଲା। ତ ଗାଁ କେତେ ଉନ୍ନତ ହେଇଥିବ ଭାବନ୍ତୁ। ଏଇଟା ଆଉ ଗୋଟେ ସ୍କୁଲ, ତା ସାମ୍ନାରେ ପ୍ରାଇମେରୀ ସ୍କୁଲ, ଏଇଟା ହାଇ ସ୍କୁଲ। ଧର୍ମକୁ ବିଶ୍ୱାସ କରୁଥିବା କିଛି ଲୋକ ଅଛନ୍ତି, ଜଳଛତ୍ର କରୁଛନ୍ତି। ପାନୀୟ ଜଳ ପାଇଁ ସୋଲାର ବ୍ୟବସ୍ଥା। ଗାଁ ତ ଉନ୍ନତ ଅଛି। ହେଲାଣି ବର୍ତ୍ତମାନ ପାଇଁ। ବର୍ତ୍ତମାନ ଦେଖିପାରୁଥିବ ଏଠି ଲେମନ ଗ୍ରାସ୍, ଲେମନ ଗ୍ରାସ୍ ପାଖାପାଖି 10-12 ଏକର ଜାଗାରେ ଲାଗିଛି ଲେମନ ଗ୍ରାସ୍। କାଜୁ ପାଖାପାଖି 30-40 ଏକର ଜାଗାରେ ଲାଗିଛି ଏରିଆରେ, ମୁଁ ଯେତିକି ଦେଖିଲି କି ଆହୁରି ବେଶୀ ଥିବ। ସେପଟେ ଲେମନ ଗ୍ରାସ୍ କିଛି ଲାଗିଛନ୍ତି, ଏପଟେ ଲେମନ ଗ୍ରାସ୍, ଆମ୍ବ ଗଛ ମୋ ପଛ ଆଡ଼େ ଏଇଟା ଦେଖିପାରୁଥିବେ, ସବୁ ଆମ୍ବ ଗଛ ଲେମନ ଗ୍ରାସ୍ ମଧ୍ୟରେ ଲଗେଇଛନ୍ତି। ଆଉ ଏମିତି ଏମାନେ ଚାଷ କରୁଛନ୍ତି, ଥରେ ପରିଶ୍ରମ କର, ତାପରେ ଫଳ ବସିକି ଖାଉଥାଅ ଜୀବନ ସାରା। କିନ୍ତୁ ଲେମନ ଗ୍ରାସ୍ କିଣିବା ପାଇଁ ଏମାନଙ୍କର ସୁବିଧା ନାହିଁ, ବିକ୍ରି ପାଇଁ ସୁବିଧା ନାହିଁ। ଯଦି କେଉଁଠି ସୁବିଧା ଅଛି ଟିକେ ଜଣେଇବେ କମେଣ୍ଟରେ। ଦେଖନ୍ତୁ, କୃଷି ଉପରେ ଅଧିକାଂଶ ଲୋକ ନିର୍ଭର। ଏଠି କିଛି ଗାଈ ରଖିଛନ୍ତି, କିଛି ଛେଳି ରଖିଛନ୍ତି, ଏମିତି ସବୁ କରିକି ଅଧିକାଂଶ। ଏଠି କିଛି ଗଛ ଲଗେଇଛନ୍ତି, ଆମ୍ବ ଗଛ, କା ଗଛ ଲଗେଇଥିଲେ, ଏଇଟା ହାରଭେଷ୍ଟିଂ ହେଇଯାଇଛି। ଏଇଟା ହେଉଛି ଗାଁର ପଡ଼ିଆ, ଫୁଟବଲ ପ୍ରାୟତଃ ଏଠି ଖେଳା ହୁଏ। ଦେଖ ଏଠି ଗୋଲ କିପର ପାଇଁ ବନା ହେଇଛି, ଚାରିଆଡ଼େ ସବୁ ବନା ହେଇଛି ବସିବା ପାଇଁ ଷ୍ଟାଡିୟମ, ଗାଁର ଷ୍ଟାଡିୟମ ଭଳିଆ ବନା ହେଇଛି ଏଇ ପିଲାମାନେ ଖେଳିବା ପାଇଁ। କିନ୍ତୁ ଏଠି ଯାତ୍ରା ଚାଲିଛି, ଗାଁ ଯାତ୍ରା ହେଉଛି। ଆଜି ଆମେ ଠିକ ସମୟରେ ଆସିଛେ, ଗାଁର ଯାତ୍ରା ବି ଦେଖିପାରିବା। ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ରାଜାଙ୍କର ପୁରୁଣା ଘର। ଦେଖ ତା ଦୁଆରର ସବୁ ଡିଜାଇନ ଦେଖ, ସେ ଡିଜାଇନରେ ସବୁ କରାହେଇଛି, ଝରକାରେ କେଉଁ ଭଳିଆ, ଦରବାଜା କେଉଁ ଭଳିଆ। ଏସବୁ ରାଜାଙ୍କର ଘର ଥିଲା। ଇଏ ସବୁ ରାଜାଙ୍କର ପରେ ଅନ୍ତ ପରେ ଆଉ ଏଠି କେହି ବସବାସ କରୁନାହାନ୍ତି। ତାଙ୍କ ବଂଶଜ ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଛନ୍ତି। ତାଙ୍କ ନାଁ ଅନୁସାରେ ଗାଁର ନାଁ ଜ୍ୟୋତିପୁର। ଦେଖୁଛ ଏପଟେ ଦେଖ ବୈତରଣୀ ନଦୀ ସେପଟେ ବହିଯାଇଛି, ବୈତରଣୀ ନଦୀ ସେଇ ଜଙ୍ଗଲ ଧାରେ ଧାରେ ବୈତରଣୀ ନଦୀ ଯାଇଛି ସେଇପଟେ ହେଇକି। ଦେଖିପାରୁଥିବ ଗାଁ ପରିବେଶ ଏମିତି ପୁରା ଶାନ୍ତ ଅଛି, ପରିଷ୍କାର ପରିବେଶ ଭିତରେ। ସରକାରଙ୍କ ତରଫ ବଡ଼ ପଦକ୍ଷେପ ପାନୀୟ ଜଳ ପାଇଁ। ପାନୀୟ ଜଳ ପାଇଁ ଦେଖ ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ତ ହେଇଛି, ଖର୍ଚ୍ଚ ହେଇଛି, ସବୁ ଇନଭେଷ୍ଟ ହେଲା ପରେ ଏହାର ଯତ୍ନ ନିଆ ହେଇନି। ତ ଯଦି ଟ୍ୟାପ୍ ନାହିଁ ତ ପାଣି ଆସୁନି, ତ ଟ୍ୟାପ୍ ଲଗେଇଲା ପରେ ବି ପାଣି କୁଆଡ଼ୁ ଆସିବ? ବ୍ୟବସ୍ଥା ଯତ୍ନ ନେବା କଥା ନା, ଯତ୍ନ ନାହିଁ। ତ ସରକାରଙ୍କର ଅର୍ଥର ସଦୁପଯୋଗ କରିପାରୁନାହାନ୍ତି। ଠିକ୍ ଅଛି, କୃତ୍ରିମ ଜଙ୍ଗଲ ଲଗା ହେଇଛି, ଗଛ ସବୁ କୃତ୍ରିମ ଗଛ, ଯେଉଁଟାକି ହାତୀମାନଙ୍କର ବାସସ୍ଥଳୀ ବନିଛି। ଦେଖ ଏଠି ପାଖରେ ନାଳଟା।
ଏ ଶଳା ପୁଲ କରିଦେଇକି ରଡୁଆ ହେଇଗଲା ନା, ସେଇଟା ଠିକ ଥିଲା।
ଏଟା କିଟା?
ଘୁଷୁରିଟା ପୁରା।
ଘୁଷୁରି।
କୁରକୁଟି କାଇ।
ଏଟା କଣ ଖାଆନ୍ତି ନା କ'ଣ?
ହଁ, ଖାଇ ଦେଖୁন ନା ଟିକେ।
ଭାଜିକିରି ବି ଖା।
ଖାଇ ଦେଖୁন ନା ଟିକେ। ଫଟୋଟା ଉଠେଇକି ଛାଡ଼ୁନ ଟିକେ।
ଉଠଉଛି ପରା, ଛାଡ଼ିବି।
ଖାଇବ କି ଟିକେ ନେଇଯିବ?
ନାଇଁ ନାଇଁ, ଥାଉ, ତମର ଖାଅ, ପିମ୍ପୁଡ଼ି ଖାଉଛ ଆଉ।
ନାଇଁ, ଖାଇବ ଦେବୁ ଟିକେ।
ଏଟା କେମିତି ଖାଆନ୍ତି କି?
ଯେମିତି ଖାଇବ ସେମିତି।
ଲୁଣ ଲଙ୍କା ଦେଇକିରି ଆଉ।
କେମିତି ଲାଗେ?
ଖଟା ଖଟା ଲାଗେ ଟିକେ।
ଲୁଣ ଟିକେ ଦେଇକି ଚକଟିକିରି।
ଏଟା ବିକ୍ରି କର ନା କ'ଣ, ନା ଖାଅ ଖାଲି ନେଇ?
ନାଇଁ, ଖାଇତେ ଆଜି ଆସିଛୁ।
ଆଉ ଭାଇ, ତମ ଗାଁ, ଭାଇ ଟିକେ ଶୁଣ, ତମ ଗାଁର ଅସୁବିଧା କ'ଣ ଅଛି? ଠିକ୍ ଠାକ୍ ଚାଲିଛି ନା ନାଇଁ?
ହଁ, ଠିକ୍ ଠାକ୍ ଅଛି।
ଠିକ୍ ଠାକ୍ ଅଛି ନା? ଖାଇବା ପିଇବା, କାମ ଦାମ ସବୁ ଠିକ୍ ଠାକ୍?
କାମ
ତମ ଗାଁ କିନ୍ତୁ ଭଲ, ସବୁଠୁ ବେଷ୍ଟ ଭାବୁଛ ନା ଆକ୍ଚୁଆଲିରେ?
ନା ନା।
ବେଷ୍ଟ।
ଆମର ପୁରା ଓକେ।
ଓକେ ନା?
ହଁ।
ମୁଁ ଦେଖୁଥିଲି ପାନୀୟ ଜଳ ବ୍ୟବସ୍ଥା ଟିକେ ଅଛି, ପିଇବା ପାଇଁ ଟିକେ ପାଣି ଅସୁବିଧା ଅଛି।
ହଁ, ସେଇଟା ଟିକେ ଅସୁବିଧା ଟିକେ ଅଛି ଆଉ।
ଗାଧୋଇବା ପାଇଁ ଅସୁବିଧା ଅଛି।
ହଁ, ଏଇଟା ଟିକେ ଖାଲି ଅସୁବିଧା ହେଉଛି, ଏଇଟା ମାନେ ଖରା ଦିନ ହେଲେ ଶୁଖିଯାଏ ପାଣିଟା ଆଉ।
ଏଇଟା ଶୁଖିଯାଏ ଖରା ଦିନ ହେଲେ। ଆଉ ଯେଉଁ ଚାକିରି ବାକିରି?
ଚାକିରି ବାକିରି।
କାମ ଦାମ ପାଉଛ ନା ନାଇଁ, ରୋଜଗାର?
ହଁ, ମିଳୁଛି।
କି କାମ କର ତମେ?
ମୁଁ ୱେଲ୍ଡିଂ।
ମିସ୍ତ୍ରୀ ଅଛ। କାମ ଦାମ ପାଖାପାଖି ଅଛି। ପ୍ରାୟତଃ ଲୋକ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ନା?
Hello guys, welcome to my vlog.
ଏବଂ ତତ୍ସହିତ ତାଙ୍କ ଘର ହେଉଛି ଭଣ୍ଡା, କିନ୍ତୁ ଏଇ ଜ୍ୟୋତିପୁର ମାଟିରେ ସେ ପାଦ ଦେଇ ନିଜେ ସେ ମଧ୍ୟ ଗୋଟେ ମହାନ କଳାକାର ହେଇଯାଇଛନ୍ତି। ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରୁ ସେ ଶିକ୍ଷା ଗ୍ରହଣ କରିଛନ୍ତି। ଏମିତି ଅନେକ।
ଗାଁରେ ବର୍ଷରେ ଥରେ ମହୋତ୍ସବ ଏମିତି ପାଳନ କରାହୁଏ। ଲୋକ ସବୁ ଏଠି।
ये देखो।
ଯେମିତି ଆପଣମାନେ ଦେଖିଲେ, ଗାଁଟି ବହୁତ ସୁନ୍ଦର, ପରିବେଶ ବହୁତ ସୁନ୍ଦର, ଲୋକମାନେ ବହୁତ ମିସିଂରେ ଚାଲନ୍ତି। କିନ୍ତୁ ଦୁଃଖ ରହିଲା ଏଇଟା, ପ୍ରଶାସନ ପକ୍ଷରୁ ଗାଁ ପ୍ରତି ଟିକେ ଅବହେଳା କରାହେଉଛି। ଗାଁରେ ଯେମିତି ପାନୀୟ ଜଳର ସମସ୍ୟା ଅଛି, ଅଳ୍ପ ଖର୍ଚ୍ଚ ହେବ କିନ୍ତୁ ଲୋକ ସେଠାରୁ ବଞ୍ଚିତ ହେଉଛନ୍ତି। ସେଇଟା ପ୍ରଶାସନକୁ ଟିକେ ଧ୍ୟାନ ଦେବା ଦରକାର। ଆଉ ଯେଉଁ ଗାଁବାସୀମାନେ ଏଇଠୁ ପାଠ ପଢ଼ିକି, ଏଇଠୁ ସବୁକିଛି ଗ୍ରହଣ କରିକି ସହର ଅଭିମୁଖେ ଗତି କରିକି ଉନ୍ନତି କରିଛନ୍ତି, ସେମାନଙ୍କୁ ଟିକେ ଗାଁ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ହେଲେ ଗାଁର ଲୋକମାନେ ଆହୁରି ଟିକେ ଉନ୍ନତି ଆଡ଼କୁ ଗତି କରିବେ। ଯଦି ଏଇ ପଏଣ୍ଟ ଆପଣଙ୍କୁ ଆଉ କିଛି ଲାଗୁଛି ଗାଁରେ ଏଇ ଜିନିଷ ପଏଣ୍ଟଟା ଅଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଇଭଳିଆ ଗାଁର ଉନ୍ନତି ଅବନତି ବିଷୟରେ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭେଟ ହେବା ନେକ୍ସଟ ଗୋଟେ ଗାଁରେ, ସେତେଦିନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।